ତପସ୍ୱିନୀ ଜିଲ୍ଲା ପ୍ରେକ୍ଷାଳୟରେ ଯାଦବ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦେଇ ଯାଦବମାନେ ସନାତନ ଧର୍ମର ବଡ଼ ପୃଷ୍ଠପୋଷକ ବୋଲି କହିଥିଲେ। ଯାଦବ ଜାତି ଅନେକ ଭାଗରେ ବିଭାଜିତ। ଏଠାରେ ଏକାଠି ହେଲେ ଏମାନେ ଏକାଠି ହେଲେ ସମସ୍ତଙ୍କ ମଙ୍ଗଳ ହେବ। ନିଜ ଜାତି ଭିତରେ ଥିବା ଦୁର୍ବଳତା ଦୂର କରିବା, ନିଜ ପିଲାଙ୍କୁ ପଢ଼ାଇବା, ଖେଳକୁଦରେ ଆଗକୁ ବଢ଼ାଇବା ଏବଂ ନିଶା ପରିତ୍ୟାଗ କରିବା ଦିଗରେ ସମ୍ବଲପୁର ଯାଦବ ସଂଘ ସଚେତନତା ସୃଷ୍ଟି କରୁ ବୋଲି ଆହ୍ୱାନ ଦେଇଥିଲେ। ଏହି ଅବସରରେ ଯାଦବ ଭବନ ନିର୍ମାଣ ପାଇଁ ସେ ଆବଶ୍ୟକ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅଖିଳ ଭାରତ ଯୁବ ଯାଦବ ମହାସଭାର ଜାତୀୟ ସଭାପତି ତଥା ଉତ୍କଳ ଯାଦବ ମହାସଭାର ସାଂଗଠନିକ ସମ୍ପାଦକ ଇଞ୍ଜିନିୟର ପ୍ରଦୀପ ବେହେରା ଭାରତୀୟ ସେନାର ଗୌରବମୟ ଇତିହାସରେ ବୀର ଯାଦବଙ୍କ ସ୍ଥାନ ଉପରେ ଆଲୋକପାତ କରିଥିଲେ। ଅହିର ରେଜିମେଣ୍ଟ ସ୍ଥାପନର ଆବଶ୍ୟକତା ଉପରେ କରିଥିଲେ। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ପ୍ରତିଭା ସମ୍ମାନ ସମାରୋହର ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ। ଏଭଳି ପ୍ରୟାସ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ ବୋଲି କହିଥିଲେ। ପୂର୍ବତନ ବିଧାୟକ ନାଉରୀ ନାୟକ ପିଲାମାନେ ପଢ଼ିଲେ ସମାଜ ଆଗକୁ ବଢ଼ିବ, ଏହା ଦେଶ ବିକାଶରେ ସହାୟକ ହେବ ବୋଲି ମତ ଦେଇଥିଲେ। ସମ୍ବଲପୁର ଯାଦବ ସଂଘ ତଥା ଯାଦବ ମହାସଭାର ଜିଲ୍ଲା ସଭାପତି ଭୋଳାଶଙ୍କର ମହାତମା ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ହେମନ୍ତ ଗହିର ବିବରଣୀ ପାଠ କରିଥିଲେ। ମୁଖ୍ୟ ଉପଦେଷ୍ଟା ନୃତ୍ୟଗୁରୁ କୃଷ୍ଣଚନ୍ଦ୍ର ବାଗ ମଞ୍ଚାସୀନ ଥିଲେ। ଲକ୍ଷ୍ମୀପ୍ରସାଦ ବାଗ ମଞ୍ଚ ପରିଚାଳନା କରିଥିଲେ। ଯାଦବ ପ୍ରତିଭା ସମ୍ମାନ ସମାରୋହ ବିଶିଷ୍ଟ ନୃତ୍ୟଗୁରୁ ରଣଜିତ ନାଗଙ୍କୁ ସମ୍ବର୍ଦ୍ଧିତ ଏବଂ ବିଶିଷ୍ଟ ସଞ୍ଚାର କଳାକାର ବିନୋଦିନୀ ବାଗଙ୍କୁ ଚଳିତ ବର୍ଷର ଯାଦବଶ୍ରୀ ସମ୍ମାନ ଦିଆଯାଇଥିଲା। ମେଧାବୀ ଛାତ୍ରଛାତ୍ରୀ ଏବଂ କ୍ରୀଡ଼ା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନାଁ ହେଉଛି ଭୋଳାଶଙ୍କର ମହତମ। ଆମେ ସଭାପତି ଅଛେ ସମ୍ବଲପୁର ଯାଦବ ସଂଘର। ଦେଖୁନ୍, ଆମର 5 ବର୍ଷର ଯାଦବ ପ୍ରତିଭା ସମ୍ମାନ ଆୟୋଜନ ହେଉଛି। ଆଉ ଏଥିରେ ଯେନ୍ ଛାତ୍ରଛାତ୍ରୀମାନେ 75% ନୁ ଉର୍ଦ୍ଧ୍ୱ ମାର୍କ ଆନସନ୍, ଆମେ ତାଙ୍କୁ ପ୍ଲସ୍ ମେଟ୍ରିକ୍ ଆଉ +2ରେ ଯେନ୍ମାନେ ଆନସନ୍ ତାଙ୍କୁ ସମ୍ମାନିତ କରସୁଁ। ତାର ସଙ୍ଗେ ସଙ୍ଗେ ତାଙ୍କର ମା ବାପାଙ୍କୁ ବି ଆମେ ସମ୍ମାନିତ କରସୁଁ। ଏଥର ଆମର 18 ଜଣ କୃତି ଛାତ୍ରଛାତ୍ରୀ ଆସିଥିଲେ ଆଉ ତାଙ୍କୁ ସମ୍ମାନିତ କରୁଛୁ। ତାର ସଙ୍ଗେ ସଙ୍ଗେ କ୍ରୀଡ଼ା କ୍ଷେତ୍ରରେ ବି ଯେନ୍ ଆମର ପ୍ରତିଭାମାନେ ଅଛନ୍ ତାଙ୍କୁ ସମ୍ମାନିତ କରୁଛୁ। କଳା କ୍ଷେତ୍ରରେ ବି ଯେନ୍ ଆମର ଅଛନ୍ ଛୁଆମାନେ ତାଙ୍କୁ ସମ୍ମାନିତ କରାହେଉଛି। ତତ୍ ସଙ୍ଗେ ସଙ୍ଗେ ସବୁ ବର୍ଷ ଗୋଟେ ଆମର ଯାଦବଶ୍ରୀ ସମ୍ମାନ ଆମେ ଆୟୋଜନ କରୁଛୁ। ଏଇଥର ଯାଦବଶ୍ରୀ ସମ୍ମାନ ଆମର ସଞ୍ଚାର ଗାୟିକା ଯିଏ ଅଛନ୍ ବିନୋଦିନୀ ବାଗକୁ ଆମେ ସମ୍ମାନିତ କରୁଛୁ।
ଦେଖୁନ୍, ସବୁ ସମାଜର ନିଜ ନିଜର ସଂଗଠନ ଅଛି। ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଯାଦବ ସମାଜ ବି ସେମାନେ ତାଙ୍କର ସଂଗଠନକେ, ତାଙ୍କର ସମାଜ କିପରି ଆଗେଇ ଯିବା ସେ ଉପରେ ତାଙ୍କର ଗୋଟେ ସଂଗଠନ କରିଛନ୍। ଏଇଟା ବହୁତ ବଡ଼ ଖୁସିର କଥା। କିନ୍ତୁ ସେମାନେ ଗୋଟେ ନିଆରା କାମ କରୁଛନ୍ ଯେ ଯାଦବ ସମାଜର ଯେନ୍ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ୁଛନ୍, ଭଲ ପରସେଣ୍ଟେଜ ରଖିଛନ୍, ସେମାନଙ୍କୁ ସମ୍ମାନିତ କରୁଛନ୍। କେବଳ ଛାତ୍ରଛାତ୍ରୀ ନୁହନ୍, ତାଙ୍କର ପିତାମାତାକୁ ବି ସମ୍ମାନିତ କରୁଛନ୍। ଏଇଟା ଗୋଟେ ନିଆରା କାର୍ଯ୍ୟ, ଯେନ୍ଟାକି ଅନ୍ୟମାନେ ଏଥିରେ ଅନୁପ୍ରାଣିତ ହେବେ, ଅନ୍ୟମାନେ ଶିଖିବାର କଥା ବି। ଆଉ ଯେହେତୁ ସେମାନେ କେବଳ ସାମାଜିକ ସଂଗଠନ କରୁଛନ୍, ସେମାନେ ମଞ୍ଚରେ କହିଲେ ଆମର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଇଟା ଗୋଟେ ବହୁତ ବଡ଼ କଥା। ଆଜିକାଲି ଯିଏ ବି ସଂଗଠନ କରୁଛେ ରାଜନୈତିକ ଉଦ୍ଦେଶ୍ୟରେ କରୁଛେ, କିନ୍ତୁ ଯାଦବ ସମାଜ ଆଜି କେବଳ ସାମାଜିକ ସମାଜକୁ କିପରି ଆଗେଇ ନେବେ ଏବଂ ମାନବ କଲ୍ୟାଣ ଲାଗି ଜ୍ଞାନର ମଞ୍ଜି କିପରି ବୁଣା ହେଇପାରବା ସେ ଉପରେ କାମ କରୁଛନ୍। ଏଇଟା ଗୋଟେ ବହୁତ ଖୁସିର କଥା, ଗର୍ବର କଥା ଏବଂ ଏଥିରେ ଆମେ ବହୁତ ଅନ୍ୟମାନେ ବି ଅନୁପ୍ରାଣିତ ହେବାର।
ପହିଲା ତ ଶିକ୍ଷା ଆନ୍ଦୋଳନ ହିସାବରେ ନେବାର କଥା। ଦୁଇ, ଯେନ୍ ଆମର୍ ଭିତରେ ନିଶା କାରବାର ହଉଛି ଆମର ୟୁଥ୍, ସେଟାକୁ କେନ୍ତା ଦୂର କର୍ମା, ସେଥିରେ ଏଇ ଦୁଇଟା ଦାୟିତ୍ୱ ତାଙ୍କୁ ଦିଆହେଇଛି। ସେମାନେ ସେଟା ଠିକ୍ କରି କରିବେ ବୋଲିକି ଆଶା କରୁଛେଁ। ତାଙ୍କର ଘର ଲାଗି ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ପଇସା ଦିଆଯିବ।